Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଦେଖିଲୁ ଆକାଶ କେତେ ସୁନ୍ଦର ଦିଶୁଛି। ଦେଖିଲୁ ପୁଚୁକି, ବାଦଲ କେତେ ପ୍ରକାରିଆ ଅଛି। ବୋଉ, ତୁମେ ଆଜି କୁହ, ଏ ବାଦଲ କେଉଁଠୁ ଆସୁଛି? ହଉ, ପ୍ରଥମେ ଜାଣିବା ବାଦଲ କିପରି ତିଆରି ହୁଏ। ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ, ପୃଥିବୀର ଜଳ ବାଷ୍ପ ହୋଇ ଜଳବାୟୁରେ ମିଶିଯାଏ। ଏହାକୁ ଜଳୀୟ ବାଷ୍ପ କୁହାଯାଏ। ଏହି ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ମିଶି ବାଦଲ ସୃଷ୍ଟି ହୁଏ। ବୋଉ, କେଉଁ ବାଦଲ ଧଳା, ପୁଣି କେଉଁ ବାଦଲ କଳା କଣ ପାଇଁ? ସାଧାରଣତଃ ବାଦଲର ରଙ୍ଗ ଧଳା ହୋଇଥାଏ। କିଛି ବାଦଲ ସିମେଣ୍ଟ ରଙ୍ଗର ଦେଖାଯାଏ ଓ କିଛି କଳା। ପୁଣି କିଛି ବାଦଲ ରଙ୍ଗୀନ ଦେଖାଯାଏ, ଯେପରିକି ନାରଙ୍ଗୀ, ଗୋଲାପୀ, ହଳଦିଆ ବା ନୀଳ। ଯେପରି ଆମେ ଜାଣିଥିଲେ, ବାଦଲ ଜଳୀୟ ବାଷ୍ପ ଓ ଧୂଳିକଣା ମିଶି ତିଆରି ହୋଇଥାଏ। ତେଣୁ ବାଦଲରେ ମୁଖ୍ୟତଃ ଜଳକଣା, ବରଫ କଣିକା ଓ ଧୂଳିକଣା ଥାଏ। ଯେତେବେଳେ ବାଦଲରେ ଅଧିକ ବରଫ କଣା ଥାଏ, ଏହା ଧଳା ଦେଖାଯାଏ, କାରଣ ସୂର୍ଯ୍ୟଙ୍କଠାରୁ ଯେଉଁ ଆଲୋକ ଆସେ ଏହା ଧଳା ରଙ୍ଗର ହୋଇଥାଏ। କିନ୍ତୁ ଏହି ଧଳା ରଙ୍ଗର ଆଲୋକ ମଧ୍ୟରେ ସାତଟି ରଙ୍ଗ ଥାଏ: ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଏମିତି କେମିତି ହୋଇପାରିବ? ଆମେ କାହିଁକି ସବୁ ରଙ୍ଗ ଦେଖିପାରୁନୁ? ଚାଲ ପ୍ରିଜିମରେ ଆଲୋକର ସବୁ ରଙ୍ଗ ଦେଖିବା। ପୁଚୁକା, ପ୍ରିଜିମକୁ ଲାଇଟ୍ ପକା। ଏହି ସାତଟି ରଙ୍ଗର ତରଙ୍ଗ ଦୈର୍ଘ୍ୟ ବା ୱେଭ ଲେନ୍ଥ ଅଲଗା ଅଲଗା ହୋଇଥାଏ, ମାନେ କେଉଁ ରଙ୍ଗ କେତେ ଦୂର ପର୍ଯ୍ୟନ୍ତ ଆସିପାରେ। ସୂର୍ଯ୍ୟ କିରଣ ଯେତେବେଳେ ବାଦଲରେ ପ୍ରବେଶ କରେ, ଏଥିରେ ଥିବା ଜଳକଣା ଓ ବରଫ କଣାରେ ସବୁ ରଙ୍ଗ ପ୍ରବେଶ କରିଥାଏ ଓ ସମାନ ଭାବରେ ବିଚ୍ଛୁରିତ ହୋଇପାରେ। ତେଣୁ ଏହା ଧଳା ଦେଖାଯାଏ। ପୁଣି କିଛି ବାଦଲ ଧୂସର ଓ କଳା କାହିଁକି ଦେଖାଯାଏ? ଏହାର ଦୁଇଟି କାରଣ ଅଛି। ପ୍ରଥମେ, କେଉଁ ଦିଗରୁ ସୂର୍ଯ୍ୟ କିରଣ ଆସୁଛି। ଯଦି ସୂର୍ଯ୍ୟ କିରଣ ସିଧା ଆସିଲା, ପୁରା ବାଦଲରେ ଆଲୋକ ବିଚ୍ଛୁରିତ ହେଲା ଓ ଏହା ଧଳା ଦେଖାଗଲା। ଯଦି ସୂର୍ଯ୍ୟ କିରଣ ସାଇଡରୁ ଆସିଲା, ତେବେ ଯେଉଁ ଅଂଶରେ ସୂର୍ଯ୍ୟ କିରଣ ପଡ଼ିଲା ନାହିଁ, ତାହା ଧୂସର ବା କଳା ଦେଖାଗଲା। ଯଦି ତୁଳା ବାଦଲ ହୁଏ ଓ ଟର୍ଚ୍ଚ ସୂର୍ଯ୍ୟ, ତେବେ ଆଲୋକ ତୁଳା ମଧ୍ୟରେ ଆସିଲା ବେଳେ କେଉଁଠି ଧଳା ତ କେଉଁଠି ଧୂସର ଦେଖାଯାଏ। ଦ୍ୱିତୀୟରେ, ଯେତେବେଳେ ବାଦଲରେ ବହୁତ ଅଧିକ ଜଳକଣା ଥାଏ, ଏହି ବାଦଲ ମୋଟା ଓ ଓଜନିଆ ହୋଇଯାଏ। ଯେତେବେଳେ ସୂର୍ଯ୍ୟ କିରଣ ବାଦଲକୁ ଆସେ, ଏହା ଓଜନିଆ ବାଦଲକୁ ଭେଦ କରି ଆମ ପାଖରେ ପହଞ୍ଚି ପାରେ ନାହିଁ ଓ ଏହା ବିପରୀତ ଦିଗରେ ବିଚ୍ଛୁରିତ ହୁଏ। ତେଣୁ ବାଦଲର ତଳ ଭାଗ କଳା ଦେଖାଯିବା ବେଳେ ଉପର ଭାଗ ଧଳା ଦେଖାଯାଏ। ତେଣୁ ଏହି ସମୟରେ ପୃଥିବୀରୁ ଥାଇ ଆମକୁ ବାଦଲ କଳା ଦେଖାଯାଉଥିବା ବେଳେ ଉପରେ ଉଡ଼ାଜାହାଜରେ ଥିବା ଲୋକଙ୍କୁ ଏହାର ରଙ୍ଗ ଧଳା ଦେଖାଯାଇଥାଏ। ଯେତେ କମ୍ ସୂର୍ଯ୍ୟକିରଣ ବାଦଲକୁ ଭେଦ କରିପାରିବ, ସେତେ ଗାଢ଼ କଳା ବାଦଲ ଦେଖାଯିବ। ଏହି ସମୟରେ ଘରକୁ ଚାଲିଯିବା ଉଚିତ, କାରଣ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଥାଏ। ପୁଣି କିଛି ବାଦଲ ରଙ୍ଗୀନ କାହିଁକି ଦେଖାଯାଏ? ସାଧାରଣତଃ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ବାଦଲର ରଙ୍ଗ ନାରଙ୍ଗୀ, ଗୋଲାପୀ ବା ନୀଳ ଦେଖାଯାଏ। ଯେପରି ମୁଁ କହିଲି, ସୂର୍ଯ୍ୟ କିରଣ ଧଳା ହୋଇଥିଲେ ମଧ୍ୟ ଏଥିରେ ସାତଟି ରଙ୍ଗ ଥାଏ। ସାତଟି ରଙ୍ଗ ମଧ୍ୟରୁ ବାଇଗଣୀ ରଙ୍ଗ ସବୁଠାରୁ କମ୍ ଦୂର ଯାଇପାରେ ଓ ନାଲି ରଙ୍ଗ ସବୁଠାରୁ ଅଧିକ ଦୂର ଯାଇପାରେ। ସେଥିପାଇଁ ଡେଞ୍ଜର ସିଗ୍ନାଲକୁ ନାଲିରେ ଲେଖାଯାଇଥାଏ। ଆଉ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କ ଦୂରତା ପୃଥିବୀଠାରୁ ସବୁଠାରୁ ଅଧିକ ହୋଇଥାଏ। ତେଣୁ ସୂର୍ଯ୍ୟ କିରଣ ପୃଥିବୀ ପର୍ଯ୍ୟନ୍ତ ଆସୁ ଆସୁ କେବଳ ନାରଙ୍ଗୀ ଓ ନାଲି ରଙ୍ଗ ଆମ ପାଖରେ ପହଞ୍ଚିପାରେ। ତେଣୁ ପାଖରେ ବା ନିମ୍ନ ସ୍ତରରେ ଥିବା ବାଦଲ ମଧ୍ୟରେ କେବଳ ନାଲି ଓ ନାରଙ୍ଗୀ ରଙ୍ଗ ବିଚ୍ଛୁରିତ ହୋଇଥାଏ। ତେଣୁ ବାଦଲ ନାଲି ବା ନାରଙ୍ଗୀ ଦେଖାଯାଏ। ବାଃ, ଆମେ ଏଥର ପୁରା ବୁଝିଗଲୁ। ଆପଣ ବୁଝିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, କେଉଁ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକା? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।